ନମସ୍କାର ବନ୍ଧୁଗଣ। ଘରେ ଘରେ ଉପମା ସମସ୍ତେ କରିଥାନ୍ତି, କିନ୍ତୁ ରେଷ୍ଟୁରାଣ୍ଟର ଉପମାର ଟେଷ୍ଟ କିଛି ଅଲଗା ଥାଏ, ଯେପରି ଘର ପକୁଡ଼ି ଏ ଦୋକାନ ପକୁଡ଼ି। ଆସନ୍ତୁ ତାହେଲେ ପାଟିରେ ମିଳେଇଗଲା ଭଳି ରେଷ୍ଟୁରାଣ୍ଟର ସ୍ୱାଦିଷ୍ଟ ଉପମା ଆମେ ଘରେ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫଳରେ ଆପଣ ଘରେ ବସି ରେଷ୍ଟୁରାଣ୍ଟର ସ୍ୱାଦ ପାଇପାରିବେ। ତାହେଲେ ଆସନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଗଲି। କଡ଼େଇରେ ତେଲ ଘିଅ ବର୍ତ୍ତମାନ କିଛି ବି ଦେଇନି। ଦେଖନ୍ତୁ, କଡ଼େଇଟାକୁ ମୁଁ ଭଲ ଭାବରେ ପୋଛି ଦେଇକରି ଆପଣଙ୍କୁ ଦେଖାଇ ଦେଉଛି। ଏଇଠାରେ ମୁଁ ନେଇଛି ବଡ଼ ଦାନା ସୁଜି। ଗୋଟେ ଗିନାରେ ମାପିକି ବଡ଼ ଦାନା ସୁଜି ନେଇଯାଇଛି। ଉପମା କଲାବେଳେ ଏ ବଡ଼ ଦାନା ସୁଜିରେ କଲେ ଆମର ସୁଜିଟା ଖୁବ୍ ସୁନ୍ଦର ଝୁରଝୁରା ହେଇଥାଏ। ଯେଉଁ ଗିନାରେ ସୁଜି ନେଇଛି, ସେଇ ଗିନାରେ ସବୁ ମାପିକିରି ମୁଁ ନେବି। ଦେଖନ୍ତୁ, ଟିକେ ଲୋ ଫ୍ଲେମ୍ କରିକି ସୁଜିକି ହାଲକା କରିକି ଭାଜି ନେଲି। 3-4 ମିନିଟ୍ ଭାଜିଦେଲା ପରେ ସୁଜିରୁ ଗୋଟେ ସୁନ୍ଦର ବାସ୍ନା ଆସିଥାଏ ଏବଂ ସେହି ସମୟରେ ସୁଜିକି କାଢ଼ିଦେବେ। ସୁଜିକି ବେଶୀ ଲାଲ କରିକି ଭାଜିବେ ନାହିଁ, ଏହିପରି ଭାଜିଥିବେ। ଏଥର କଡ଼େଇ ଟିକେ ମୁଁ ବର୍ତ୍ତମାନ ବସାଇ ଦେଇଗଲି। ସେଥିରେ ଗୋଟେ ଚାମଚ ତେଲ ପକାଇଦେଲି ଏବଂ ପକାଇଦେଲି ହାଫ୍ ଚାମଚ ସୋରିଷ। ଦେଖନ୍ତୁ, କଳା ସୋରିଷ ହାଫ୍ ଚାମଚ ତା ଦେହରେ ଫୁଟେଇଦେଲି। ସୋରିଷ ଭଲ ଭାବରେ ଫୁଟିଗଲା। ଏଥର ପକାଇଦେଲି ବାଦାମ, ସୋଲା ଡାଲି ଏବଂ ବିରି, ଚୋପା ଛଡ଼ା ବିରି। ୟାକୁ ବର୍ତ୍ତମାନ ତା ଦେହରେ ପକାଇ ଭଲ ଭାବରେ ମୁଁ ଭାଜି ନେଇଯିବି। ଏଇଟାରେ ଫ୍ଲେମ୍କୁ ପୁରା ଲୋ କରିଦେବି ଏବଂ ଲୋ କରିକି ଲୋ ଫ୍ଲେମ୍ରେ ୟାକୁ ଭଲ ଭାବରେ ଭାଜି ନେଇଯିବି। ଦେଖନ୍ତୁ, ମୋର ଏଗୁଡ଼ିକ ଧୀରେ ଧୀରେ ଭାଜି ହେଇଗଲାଣି। ତାକୁ ଲାଲ କରିକି ଭାଜିବା ବେଶୀ ଦରକାର ନାହିଁ। ଏଥର ତା ଦେହରେ ପକାଇଦେବି ଯେଉଁଟା ଆମର ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଗୋଟେ ଡାଳ ପକାଇବି, ବେଶୀ ପକାଇବି ନାହିଁ। ତାକୁ ଭଲ ଭାବରେ ଧୋଇ ଆଣିଛି। ଭେରସୁଙ୍ଗା ପତ୍ର ପକାଇ ତାକୁ 30 ସେକେଣ୍ଡ ଭଳି ଭାଜି ନେବି। ତାପରେ ପିଆଜକୁ ମୁଁ ଚପ୍ କରି ରଖିଛି, ବେଶୀ ଛୋଟ କରିନି, ଟିକେ ମୁଣ୍ଡା ମୁଣ୍ଡା କରିକି ରଖିଛି। ତାକୁ ପକାଇକି ବର୍ତ୍ତମାନ ଭାଜି ନେଇଯିବି। ପିଆଜକୁ ପୁରା ଲାଲ କରି ଭାଜିବିନି, ଟିକେ ଟ୍ରାନ୍ସପେରେଣ୍ଟ କଲର୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଭାଜିବି। ଦେଖନ୍ତୁ, ମୁଁ ପିଆଜକୁ କେତିକି ଭାଜୁଛି। ବେଶୀ ଲାଲ କରିକି ଭାଜିବି ନାହିଁ। ଅଳ୍ପ କିଛି ସମୟ ଭାଜିକିରି ତାକୁ ପକାଇଦେବି ସେଥିରେ ଅଦା କୋରା। ଦେଖନ୍ତୁ, ହାଫ୍ ଇଞ୍ଚର ଅଦା କୋରା ମୁଁ ରଖିଥିଲି, ତାକୁ ମୁଁ ପକାଇଦେଲି ସେ ପିଆଜ ସହିତ। ପିଆଜ ଏତିକି ଭାଜି ହେଇଥିବ, ସେଇ ସମୟରେ ଅଦା ପକାଇଦେବେ, ବେଶୀ ଭାଜିବେ ନାହିଁ। ଏବଂ ଅଦା ପକାଇ ତାକୁ 30 ସେକେଣ୍ଡ ଭଳିଆ ତାକୁ ଭାଜି ନେଇଯିବି, ଯାହାଫଳରେ କି ଅଦାର କଞ୍ଚା ବାସ୍ନାଟା ପଳେଇଯିବ। ଗାଜର, ଫୁଲକୋବି, ଆଳୁ ଏବଂ ମଟର ଛୁଇଁ ମୁଁ କାଟିକି ରଖିଛି, ତାକୁ ବର୍ତ୍ତମାନ ପକାଇଦେବି ଏବଂ ତା ଦେହରେ ପକାଇଦେବି ଟିକେ ହେଙ୍ଗୁ। ଦେଖନ୍ତୁ, ତାକୁ ବର୍ତ୍ତମାନ ହେଙ୍ଗୁ ପକାଇ ତାକୁ ଭଲ ଭାବରେ ଗୋଳେଇ ଘୋଡ଼େଇ ଦେଲି ଏବଂ ଘୋଡ଼େଇ ଘୋଡ଼େଇ ତାକୁ ଲୋ ଫ୍ଲେମ୍ରେ ଟିକେ ଅଧା ସିଝିବା ପର୍ଯ୍ୟନ୍ତ ତାକୁ ମୁଁ ଘୋଡ଼େଇ ଦେବି। ମଝିରେ ମଝିରେ ଢାଙ୍କା କାଢ଼ିକି ତାକୁ ଗୋଳେଇ ଦେଉଥିବି। ଏହିପରି ଭାବରେ ପରିବା ଅଧା ସିଝିବା ପର୍ଯ୍ୟନ୍ତ ତାକୁ ମୁଁ କରିନେଇଯିବି। ଦେଖନ୍ତୁ, ପରିବା ଗୁଡ଼ିକ ମୋର ସିଝି ଆସିଲାଣି, ଅଧା ଅଧି ସିଝି ଆସିଲାଣି। ଗରମ ପାଣି କରିକି ରଖିଛି। ଯେଉଁ ଗିନାରେ ମାପିକି ସୁଜି ନେଇଥିଲି, ସେଇ ଗିନାରେ ଫୁଲ୍ 2 ଗିନା ପାଣି ମୁଁ ଏଠାରେ ଦେବି। ଯଦି ଆପଣଙ୍କର ବେଶୀ ବଡ଼ ଦାନା ସୁଜି ହେଇଥିବ, ତାହେଲେ ଆଉ ଅଳ୍ପ ଟିକେ ପାଣି ତା ଦେହରେ ଦେଇଦେବେ। ଆବଶ୍ୟକ ମୁତାବକ ଲୁଣ ହଳଦୀ ଏଠାରେ ଦେଇଦେଇଛି ମୁଁ। ରେଷ୍ଟୁରାଣ୍ଟ ଉପମାର ସ୍ୱାଦ ଆଣିବା ପାଇଁ ମୁଁ ଏଠାରେ ଗୋଟେ ଚାମଚ ଚିନି ତା ଦେହରେ ଦେଇଦେଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଚିନି ଦେଲେ ରେଷ୍ଟୁରାଣ୍ଟ ଉପମାର ଟେଷ୍ଟ ଆପଣ ନିଶ୍ଚୟ ପାଇପାରିବେ। ଦେଖନ୍ତୁ, ଚିନି ପକାଇ ଗୋଳେଇ ଦେଲି ଏବଂ ଭାଜିକି ରଖିଥିବା ସୁଜି ଗୁଡ଼ିକ ଧୀରେ ଧୀରେ ପକାଇ ତାକୁ ମିଶାଇ ନେଲି। ସୁଜିକି ଭଲ ଭାବରେ ଗୋଳେଇ ସାରି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି। ଦେଖନ୍ତୁ, ଘୋଡ଼େଇ ଦେଲି, ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେଲି ଏବଂ 2 ମିନିଟ୍ ପରେ ତାର ଘୋଡ଼ା କାଢ଼ିକିରି ମୁଁ ତାକୁ ଦେଖିବି ଆମର ସୁଜିଟା କେତେ ଦୂର ହେଇଛି। ଦେଖନ୍ତୁ, ଆ ଭିତରେ ମୋର 2 ମିନିଟ୍ ହେଇଗଲା। ଏଥର ମୁଁ ଘୋଡ଼ା କାଢ଼ିକି ଦେଖୁଛି, ସୁଜି ଗୁଡ଼ିକ ଭଲ ଭାବରେ ସେଟ୍ ହେଇଯାଇଛି। ଏଥର ତାକୁ ଭଲ ଭାବରେ ମୁଁ ଟିକେ ଗୋଳେଇ ନେଇଗଲି। ଏଇଠାରେ ଦେଖନ୍ତୁ, ମୁଁ ଦେଇଦେଉଛି ହାଫ୍ କପ୍ କ୍ଷୀର। ଏଇ କ୍ଷୀର ଦେଇ ତାକୁ ଭଲ ଭାବରେ ପୁଣି ଥରେ ଗୋଳେଇ ନେଇଯିବି। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଲଗେଇକି ଲୋ କରିଦେବି ଏବଂ ଟିକେ ସମୟ ଗୋଳେଇବି। ଗୋଟେ ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ତା ସହିତ ଦେଇଦେଲି ଗୋଟେ ଚାମଚ ଭଳିଆ ଗାଈ ଘିଅ। ଏଇ ଗାଈ ଘିଅ ଦେଇ ଭଲ ଭାବରେ ତାକୁ ମଧ୍ୟ ଗୋଳେଇ ଦେବି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଅଫ୍ କରିଦେଇ ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଉଛି ପୁଣି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଘୋଡ଼ା କାଢ଼ିକିରି ମୁଁ ତା ଦେହରେ ପକାଇ ଦେଉଛି କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ର ପକାଇ ଦେଇକି ସାଙ୍ଗେ ସାଙ୍ଗେ ତାକୁ ଗୋଳେଇ ଦିଅନ୍ତୁ ଏବଂ ଗରମ ଗରମ ସର୍ଭ କରନ୍ତୁ। ଦେଖନ୍ତୁ କେତେ, ଦେଖନ୍ତୁ, ଆପଣ ଏଥର ପାଇପାରିବେ ହୋଟେଲ ରେଷ୍ଟୁରାଣ୍ଟ ପରିକା ସୁନ୍ଦର ଉପମା, ଝୁରଝୁରା ଉପମା, ଯେଉଁଟାକି ପାଟିରେ ପକାଇଲା ମାତ୍ରକେ ମିଳେଇଯିବ। ଏହିପରି ଭାବରେ ଥରେ କ୍ଷୀର ଦେଇ ଆପଣ ଉପମା କରନ୍ତୁ, ଦେଖନ୍ତୁ, ଆପଣ ଠିକ୍ ନିଶ୍ଚୟ ଭାବରେ ପାଇପାରିବେ ରେଷ୍ଟୁରାଣ୍ଟର ସ୍ୱାଦ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। Thank you.